ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ସିଂହପୁର ସମବାୟ ସମିତି କାର୍ଯ୍ୟାଳୟରେ ଆଜି ସକାଳ 8ଟାରୁ ଚାଷୀମାନେ ଧାରଣା ଦେବା ଦେଖିବାକୁ ମିଳିଥିଲା। ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା କ୍ଷତିପୂରଣ ରାଶି ମିଳିବାକୁ ନେଇ ଚାଷୀମାନେ ଧାରଣା ଦେଇଥିବା ଜଣାପଡ଼ିଛି। ତେବେ ଅବିଳମ୍ବେ ସେମାନଙ୍କ ଜମା ଖାତାକୁ ଟଙ୍କା ଯିବା ପାଇଁ ସେମାନେ ଦାବି ରଖିଥିବା ବେଳେ ସମବାୟ ସମିତି ଫାଟକରେ ତାଲା ପକାଇଥିଲେ। ଲଘୁଚାପ ପାଇଁ ସୃଷ୍ଟି ହୋଇଥିବା ବର୍ଷାକୁ ଖାତିରି ନକରି ଖୋଲା ଆକାଶ ତଳେ ଚାଷୀମାନେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ତେବେ ଘଟଣା ସମ୍ପର୍କରେ ଜାଣିବା ପରେ ପ୍ରଥମେ ବିଞ୍ଝାରପୁର ଥାନା ଅଧିକାରୀ ନିରଞ୍ଜନ ସାମଲ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲେ। ତଥାପି ମଧ୍ୟ ଚାଷୀମାନେ ଧାରଣାରୁ ଉଠିନଥିଲେ। ପରେ ଘଟଣାସ୍ଥଳରେ ତହସିଲଦାର, ଏସ୍ଡିପିଓ ଓ ମଙ୍ଗଳପୁର ଥାନା ଅଧିକାରୀ ଅସିତ ମହାନ୍ତି ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିଥିଲେ। ତଥାପି ମଧ୍ୟ ଏପର୍ଯ୍ୟନ୍ତ ସମାଧାନର ବାଟ ଫିଟୁନଥିବାରୁ ପ୍ରଶାସନ ସିଂହପୁର ସମବାୟ ସମିତି କାର୍ଯ୍ୟାଳୟକୁ ତାଲା ଭାଙ୍ଗିକି ଅଫିସ ଷ୍ଟାଫ୍କୁ ବାହାର କରିଥିଲେ। କିନ୍ତୁ ଚାଷୀମାନେ ଏପର୍ଯ୍ୟନ୍ତ ଧାରଣାରୁ ଉଠି ନଥିବା ସୂଚନା ମିଳିଛି। ତେବେ ଦେଖିବାକୁ ବାକି ରହିଲା, ଚାଷୀମାନଙ୍କର ଏହି ଆନ୍ଦୋଳନ କ'ଣ ମୋଡ଼ ନେଉଛି।
ମୁଁ ଜଣେ ସାଧାରଣ ଚାଷୀ। ମୋ ନାଁ ପ୍ରଫୁଲ୍ଲ କୁମାର ମହାନ୍ତି। ସିଂହପୁର ଆମର ସମବାୟ ସମିତିର ମେମ୍ବର। ଆମର 2019 ଏବଂ 20ର ଯେଉଁ ଇନ୍ସୁରାନ୍ସ ଆମେ କରିଥିଲୁ, ସେ ଇନ୍ସୁରାନ୍ସ ଏପର୍ଯ୍ୟନ୍ତ ଆମକୁ ମିଳିଲାନି। ଆମେ କଲେକ୍ଟର, ADM ଫେଡିଏମ୍ ସମସ୍ତଙ୍କ ପାଖକୁ ଯାଇଥିଲୁ, ମନ୍ତ୍ରୀଙ୍କ ସାଙ୍ଗରେ ବି କଥା ହେଇଛୁ। ଏପର୍ଯ୍ୟନ୍ତ ଆମର ପଇସା ମିଳିଲାନି। ତେଣୁକରି ଆମେମାନେ ଆଜି ଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ସରକାର ଏହାକୁ ନ ବୁଝିବେ, ସେ ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ।
ମୁଁ ଆଜ୍ଞା ସିଂହପୁର ସମବାୟ ସମିତିର ଜଣେ ସଦସ୍ୟ। ମୁଁ ଶ୍ରୀ ତ୍ରିଲୋଚନ ଥାପି। ମୁଁ ଏଇ ଇନ୍ସୁରାନ୍ସ ପଇସା ବାବଦରେ ସବ୍ କଲେକ୍ଟର କତିକି ଆମେ 5-7 ଜଣ ଯାଇଥିଲୁ। ସେଠାରେ ସବ୍ କଲେକ୍ଟର ମହାଶୟ କହିଲେ ଯେ ଆପଣଙ୍କ ଇନ୍ସୁରାନ୍ସ ପଇସା କେବେ କସ୍ମିନ କାଳେ କଟା ହେବ ନାହିଁ, ତୁମ ନିଜ ଆକାଉଣ୍ଟକୁ ପଇସା ଯିବ। ଆଜ୍ଞା, ଏପର୍ଯ୍ୟନ୍ତ ଆମେ ଦୀର୍ଘ 15 ଦିନ ହେଲା ଦେଇକି ଆସିଛୁ, ଏପର୍ଯ୍ୟନ୍ତ ତାର କିଛି ଆମେ ଉତ୍ତର ପାଇପାରୁନୁ। ଏବଂ ସମସ୍ତେ କହୁଛନ୍ତି ହଁ, ପ୍ରଶାସନିକ ସ୍ତରରୁ ସମସ୍ତେ କହୁଛନ୍ତି ଯେ ହଁ, ପଇସା ତୁମେ ସମସ୍ତେ ପାଇବ। ଆମେ ଏପର୍ଯ୍ୟନ୍ତ ପାଇପାରୁନୁ। ଚାଷୀବନ୍ଦୀ ଲୋକ, ଆମେ ବିଭିନ୍ନ ରକମ ସମସ୍ୟାରେ ପଡ଼ିଛୁ। ଆମକୁ ଦୟାକରି ଆପଣ କୌଣସି ମତେ ଏ ପଇସାଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଉପକୃତ ହେବୁ।
ମୁଁ ଜଣେ ଚାଷୀ ଏବଂ ଏ ସମବାୟ ସମିତିରେ ମେମ୍ବର ବି ଅଛି। ଆଉ ଦୀର୍ଘ ଦିନ ଧରି ମୁଁ ଚାଷ କରି ଆସୁଛି ମୋ ଛୁଆବେଳୁ। କିନ୍ତୁ ଏ ବର୍ଷ ଯେଉଁ କରୋନା ମହାମାରୀରେ ଯେଉଁ ପରିସ୍ଥିତି, ଆମର ସମସ୍ତେ ଅପେକ୍ଷା କରିଛନ୍ତି ଯେ ଆମର ବୀମା ପଇସା ମିଳିବ। ତେଣୁକରି ଚାଷରେ ଯେଉଁଭଳି କ୍ଷତି ଏ ବର୍ଷ ହେଇଛି, ସବୁ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ପାଣିରେ, ନଷ୍ଟ। ଆଉ ଚାଷୀ ବିଲକୁ ଯିବାକୁ ବି ଆଉ ଭରସା ନାହିଁ କି ସାହସ ବି ମଧ୍ୟ ନାହିଁ। ତେଣୁ କରିକି ଏମାନେ ବର୍ତ୍ତମାନ ଯେଉଁ ରାଜନୀତି ଖେଳି ବର୍ତ୍ତମାନ ଏ ବୀମା ପଇସାକୁ ହଡ଼ପ କରିବାକୁ ବସିଛନ୍ତି। ବର୍ତ୍ତମାନ ଆମେ ସମସ୍ତଙ୍କ ପାଖକୁ ଯାଇଥିଲୁ, କଲେକ୍ଟର କତିରୁ ଆରମ୍ଭ କରି ସମସ୍ତ ପାଖକୁ ଗଲୁ। ସମସ୍ତେ କହିଲେ ତୁମ ପଇସା କୁଆଡ଼େ ଯିବ ନାହିଁ, ତୁମ ଆକାଉଣ୍ଟକୁ ଯିବ। କିନ୍ତୁ ଏ ପର୍ଯ୍ୟନ୍ତ 2 ମାସ ହେଲା ଅପେକ୍ଷା କରି ଆକାଉଣ୍ଟକୁ ଆସିଲା ନାହିଁ। ତେଣୁକରି ବାଧ୍ୟ ହୋଇ ଆଜି ଆମେ ସମବାୟ ସମିତିରେ ତାଲା ପକାଇ ଆମେ ଅନଶନ କରୁଛୁ। ତେଣୁକରି ଏ ଅନଶନ ଜାରି ରହିବ। ତେଣୁକରି ଯେ ପର୍ଯ୍ୟନ୍ତ ଆମର ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ତିଳେ ହେଲେ ହଟିବୁ ନାହିଁ। ଏତିକି କହି ମୁଁ ରହୁଛି।
ଏ ଯେଉଁ କୃଷି ଋଣକୁ ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନାକୁ ବ୍ୟାଙ୍କ କାଟି ନେଇଯାଇଛି, ସେ ନେଇ ସୋସାଇଟି ଧରା ତାଲା ପକେଇଛନ୍ତି।
ତାଲା କିଏ ପକେଇଛନ୍ତି?
ଚାଷୀ।
ଆଜ୍ଞା, ମୁଁ ଜଣେ ସାଧାରଣ ଚାଷୀ। ମୋ ନାଁ ଗୋପାଳ ଚନ୍ଦ୍ର ପ୍ରଧାନ, ସିଂହପୁର ପଞ୍ଚାୟତ।
କ'ଣ
କରିବାର କାରଣ, ଆମ ଯେଉଁ 2019-20ର ଇନ୍ସୁରାନ୍ସ ଆମେ କିଛି ଚାଷୀ କରିଥିଲୁ, ସମବାୟରେ ଇନ୍ସୁରାନ୍ସ କରିଥିଲୁ। ତେଣୁକରି ଆମ ଇନ୍ସୁରାନ୍ସ ବୀମା ଟଙ୍କାକୁ ଏମାନେ ଅଟକାଇକି ରଖିଛନ୍ତି, ଚାଷୀମାନଙ୍କୁ ଦେଉନାହାନ୍ତି। ତେଣୁକରି ଆମେ ଯେତେବେଳେ ପାଇଲୁ ଏମାନେ ଅଟକେଇଛନ୍ତି, କହିଲେ ଉପରୁ ଆମକୁ ଅର୍ଡ଼ର ଆସିଛି। ଆମେ ଡାଇରେକ୍ଟ ମାନ୍ୟବର ମନ୍ତ୍ରୀ ସହିତ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହିତ ମୁଁ ଡାଇରେକ୍ଟ ଟେଲିଫୋନରେ କଥା ହେଲି। ମନ୍ତ୍ରୀ କହିଲେ ଆପଣ ପରିଚୟ ଦିଅ। ମୁଁ କହିଲି ଆଜ୍ଞା, ମୁଁ ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ସିଂହପୁର ପ୍ୟାକ୍ସରୁ ଜଣେ ଚାଷୀ କଥା ହେବାକୁ ଚାହୁଁଛି। କହିଲେ ଏବେ ଆପଣ ସମସ୍ୟା କ'ଣ କୁହନ୍ତୁ। ଆମକୁ ମାନ୍ୟବର ମନ୍ତ୍ରୀ କହିଲେ ଯେ ସମସ୍ୟା, ମୁଁ କହିଲି ଆଜ୍ଞା, ମୋ କହିଲେ ପଇସା ମିଳିବ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆମେ ଅର୍ଡ଼ର କରିଛୁ ଏବଂ ଜୁଲାଇ 22 ତାରିଖରେ ଟ୍ୱିଟ୍ କରିଛୁ, ପେପର ପଢ଼ନ୍ତୁ, ପଇସା ଆପଣମାନେ ପାଇବେ। ଚାଷୀଙ୍କ ପଇସା କୌଣସି ଋଣରେ ମଜୁର ହୋଇପାରିବ ନାହିଁ। କାଉଣ୍ଟରରେ ଆମର ସମବାୟ ସେକ୍ରେଟାରୀ କହୁଛି ଆଜ୍ଞା ପଇସା କଟାଯିବ। ସେଥିପ୍ରତି ଆମେ ଯାଇକି ସବ୍ କଲେକ୍ଟରଙ୍କୁ ଭେଟିଛୁ। ସବ୍ କଲେକ୍ଟର ନିଜେ ଆମକୁ ଉପସ୍ଥିତରେ କହିଛନ୍ତି ଯେ ଆଜ୍ଞା, ଆପଣମାନେ ପଇସା ପାଇବେ, ଆପଣମାନେ ଚାଷୀ, ଆପଣମାନଙ୍କ ପଇସା କେହି କାଟିପାରିବେନି, ପଇସା ପାଇବେ। ଏ ଯେଉଁ ମହାମାରୀ ବିପଦରେ ଆମେ ସବୁ ପଡ଼ିଛୁ ଆଜ୍ଞା, ଆମ ପଇସା ଦେଉନାହାନ୍ତି। ଆମେ ଇନ୍ସୁରାନ୍ସ କରିଛୁ, ହାତରୁ ପଇସା ଦେଇକି କର୍ଜ ଦାମ କରିକି ଇନ୍ସୁରାନ୍ସ କରିଥିଲୁ।
ଆଜ୍ଞା, ଆମ ପଇସା ଦେଉନାହାନ୍ତି। 2019-20 ମସିହାର ଆମ ଘରକୁ ବିହନ ଗଣ୍ଡି ଆମେ ଆଣିପାରିଲୁନି। ଅଦିନିଆ ବର୍ଷାରେ ସବୁ ଧାନ ନଷ୍ଟ ହୋଇଗଲା। ଆମ ପିଲା ଛୁଆ ବର୍ତ୍ତମାନ ଭୋକ ଉପାସରେ ପଡ଼ିଛନ୍ତି। ରାଜ୍ୟ ସରକାର, କେନ୍ଦ୍ର ସରକାର ନିଷ୍ପତ୍ତି, କୌଣସି ଋଣରୁ କଟାଯିବନି ପଇସା ଚାଷୀମାନଙ୍କର। କିନ୍ତୁ ଚାଷୀମାନଙ୍କୁ ଏତେ ଅବହେଳିତ କରୁଛନ୍ତି ଯେ ଚାଷୀଙ୍କର ବର୍ତ୍ତମାନ ଆତ୍ମହତ୍ୟା କରିବା ପରିସ୍ଥିତି ଆସିଗଲାଣି।
ବିଞ୍ଝାରପୁରରୁ ଗୁଲଶନ ନବାଜ ଅଲି ଖାଁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।